ପ୍ରତିବର୍ଷ ଡିସେମ୍ବର 14 ତାରିଖକୁ ଜାତୀୟ ଶକ୍ତି ସଂରକ୍ଷଣ ଦିବସ ଭାବେ ପାଳନ କରାଯାଏ। ଏହି ଦିନ ଲୋକମାନଙ୍କୁ ବିଶ୍ୱରେ ବଢ଼ୁଥିବା ଉଷ୍ମତା ଏବଂ ଜଳବାୟୁ ପରିବର୍ତ୍ତନ ବିଷୟରେ ଅବଗତ କରାଇବା ଉପରେ ଧ୍ୟାନ ଦିଆଯାଇଥାଏ। ଆଉ ମଧ୍ୟ ଶକ୍ତି ଉତ୍ସ ସଞ୍ଚୟ ଦିଗରେ ହେଉଥିବା ପ୍ରୟାସକୁ ପ୍ରୋତ୍ସାହିତ କରାଯାଇଥାଏ। ଏହି ଦିନ ପାଳନ କରିବା ପାଇଁ ଶକ୍ତି ସଂରକ୍ଷଣ ସମ୍ପର୍କିତ ବହୁ ସଂଖ୍ୟକ କାର୍ଯ୍ୟକ୍ରମ, ଯେପରିକି ଆଲୋଚନା ଚକ୍ର, ବିତର୍କ, କର୍ମଶାଳା ଏବଂ ପ୍ରତିଯୋଗିତା ଓ ଜନସଚେତନା ମାଧ୍ୟମରେ ପ୍ରଚାର କରାଯାଏ। ଶକ୍ତି ସଂରକ୍ଷଣର ଗୁରୁତ୍ୱ ଉପରେ ବାର୍ତ୍ତା ବିସ୍ତାର କରିବା ତଥା ଶକ୍ତି ଦକ୍ଷତା ତଥା ସଂରକ୍ଷଣ କ୍ଷେତ୍ରରେ ଦେଶର ସଫଳତାକୁ ପ୍ରଦର୍ଶନ କରିବା ପାଇଁ ଆଜିର ଦିନ ପାଳନ କରାଯାଏ। କିପରି ଆଗାମୀ ଭବିଷ୍ୟତ ପାଇଁ ଶକ୍ତିକୁ ସଂରକ୍ଷିତ କରି ରଖିବା, ସେ ବିଷୟରେ ଆଲୋଚନା କରିବା ହେଉଛି ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ଜନସଂଖ୍ୟା ବୃଦ୍ଧି, ଜୀବନଶୈଳୀରେ ପରିବର୍ତ୍ତନ, କୃଷି ଓ ଶିଳ୍ପାୟନ, ଯାତାୟାତ ପାଇଁ ଯାନବାହନ ଇତ୍ୟାଦିରେ ଶକ୍ତିର ବ୍ୟୟ ଅନେକ ଗୁଣରେ ବୃଦ୍ଧି ପାଇଛି। ଆମ ଦେଶରେ ବ୍ୟବହାର ହେଉଥିବା କୋଇଲା, ପେଟ୍ରୋଲ, ଡିଜେଲ ଓ ପ୍ରାକୃତିକ ବାଷ୍ପ ଏବେ ବହୁତ କମ୍ ପରିମାଣରେ ଉପଲବ୍ଧ ଅଛି। ସେଥିପାଇଁ ଶକ୍ତି ସଂରକ୍ଷଣ ନିତାନ୍ତ ଆବଶ୍ୟକ। ନୂତନ ଜ୍ଞାନକୌଶଳ ଦ୍ୱାରା ସୌରଶକ୍ତି, ବାୟୁ ଶକ୍ତି, ଜୁଆର ଶକ୍ତି ଓ ଜୈବ ଶକ୍ତିର ବ୍ୟବହାର ବୃଦ୍ଧି କରିବା ପାଇଁ ଆଜିର ଦିନକୁ ପାଳନ କରାଯାଏ। କାରଣ ସୌରଶକ୍ତି, ବାୟୁ ଶକ୍ତି, ଜୁଆର ଶକ୍ତି ଓ ଜୈବ ଶକ୍ତି ହେଉଛି ଏକ ଅକ୍ଷୟ ଶକ୍ତି। ଏହିସବୁ ପ୍ରକାର ଶକ୍ତି ହେଉଛି ନବୀକରଣକ୍ଷମ। ଭାରତର ମୋଟ ଶକ୍ତି ଉତ୍ପାଦନର ପ୍ରାୟ 53% କୋଇଲା ମିଳେ। ଭଲ ମାନର କୋଇଲା ଏବେ ହ୍ରାସ ପାଇଗଲାଣି। ପୁନଶ୍ଚ ଯାହା ଶକ୍ତି ଉତ୍ପାଦନ ହୁଏ, 15% ବ୍ୟବହାର ସ୍ଥାନରେ ପହଞ୍ଚି ନ ପାରିବାର କାରଣ ହେଉଛି ଝଡ଼, ବର୍ଷା, ଯାନ୍ତ୍ରିକ ତ୍ରୁଟି, ପୁରୁଣା ଯନ୍ତ୍ର ଓ ଚୋରି। ଶକ୍ତି ସଂରକ୍ଷଣର ଗୁରୁତ୍ୱ ଉପରେ ବାର୍ତ୍ତା ବିସ୍ତାର କରିବା ଏବଂ ଶକ୍ତି ଦକ୍ଷତା ତଥା ସଂରକ୍ଷଣ କ୍ଷେତ୍ରରେ ଦେଶର ସଫଳତାକୁ ପ୍ରଦର୍ଶନ କରିବା ପାଇଁ ପ୍ରତିବର୍ଷ ଆଜିର ଦିନକୁ ଜାତୀୟ ଶକ୍ତି ସଂରକ୍ଷଣ ଦିବସ ରୂପେ ପାଳନ କରାଯାଉଛି। ଆଉ ଆଗାମୀ ଭବିଷ୍ୟତ ପାଇଁ ଦେଶର ଶକ୍ତିକୁ କିପରି ଅକ୍ଷମ ରଖାଯିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା ହେଉଛି ଆଜି ଦିନର ମୂଳ ଲକ୍ଷ୍ୟ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।